ବୁଝିପାରିଲ? ହଁ। 5 କିଗ୍ରା ସମାନ କେତେ ହେବା? କେତେ ଗ୍ରାମ ହେବା? 1 କିଗ୍ରା ଥି ହେଲା ଯଦି 1000 ଗ୍ରାମ ବାହାରଲା, 1 କିଗ୍ରା ଥି କେତେଟା ଶୂନ ଲାଗଲା?
ତିନିଟା।
ତିନିଟା। ହେନ୍ତା 5 କିଗ୍ରା ଥି କେତେଟା ଶୂନ ଲାଗବା?
ତିନିଟା।
ତିନିଟା। ହେଲେ କାଣା ବନଲା ଏଇଟା? ଗ୍ରାମ କି କିଲୋଗ୍ରାମ? ଗ୍ରାମ। ଏଟାକେ ଆମେ ଦଶମିକ ବନାମା ହେଲେ କେତେ ହେବା? 5000 ବିଭକ୍ତକ 1000।
1000।
ବୋଇଲେ ଏଇନା 5000 ମୁଇଁ ଲେଖିଦେଲି, ଦଶମିକ ବନାମା। ଦଶମିକ ବନାମା କି ନି?
ହଁ।
ବୋଇଲେ ଏখানে କେତେଟା ଶୂନ ଅଛେ?
ତିନି।
ତିନିଟା। ହେଲେ ତିନିଟା ଅଙ୍କ ପରେ ଦଶମିକ ହେଲା। ଦଶମିକ ସଂଖ୍ୟା ବନଲା ତ? ହଁ। ଆଉ ଗୁଟେ କେତେ ଅଛେ? 6 କିଗ୍ରା। ବୋଇଲେ 1 କିଲୋଗ୍ରାମ ଥି ଯଦି ତିନିଟା ଶୂନ ଲାଗଲା, ତାହେଲେ ଗ୍ରାମ ବନଲା। ହେଲେ 6 ଥି କେତେଟା ଶୂନ ଦେଲେ ଗ୍ରାମ ବନବା?
ତିନିଟା।
ତିନିଟା ଶୂନ। ବୁଝିପାରିଲ? ବୋଇଲେ ଏଇନା କେତେ ହେଲା? 6000 ହେଲା। ଏଟାକେ ଆମେ ଦଶମିକ ବନାମା ବେଲେ ତଲେ କେତେ ଲେଖମା? 1000। ବୁଝିପାରିଲ?
ହଁ।
ବିଭକ୍ତ 1000 ଲେଖିଲେ ଯାଇକରି ଦଶମିକ ବନବା, ହେଲେ ନି ବନେ। ତାହେଲେ ଏଇନା 6000 କେ 6000 ମୁଇଁ ଲେଖିଦେଲି।
ହଁ।
ଏଖେନ୍ ଦଶମିକ କେନେ ଦେବି? ତଲେ ତିନିଟା ଶୂନ ଅଛେ ଏଥି।
0 ଆଉ 6ର ମଝି।
0 ଆଉ 6ର ମଝିଥି ବେଲେ ଇଟା ବନଲା କିଲୋଗ୍ରାମ, ବୁଝିପାରିଲ? ବେଲେ ଏଇ ଦୁଇଟାକେ ଯୋଗ କରବି। 5.000 ଆଉ 6.000। ଏଟା କିଗ୍ରା ହେ ତ? କିଲୋଗ୍ରାମ। ଏଟା ବି କିଲୋଗ୍ରାମ ହେ। 0 କେ 0, 0 କେ 0, 0 କେ 0, ତିନିଟା ଶୂନ ହେଇଗଲା। ଏଟା ତ କିଗ୍ରା ଜାନିଛ। ଦଶମିକ ଦଶମିକ, 6 5 କେତେ ହେଲା?
6 5
11। 11.000 କିଲୋଗ୍ରାମ କେତେ ହେଲା? 11.00। ମାନେ ଏଟା ଆମେ କିଲୋଗ୍ରାମ କେ କିଲୋଗ୍ରାମ ସଙ୍ଗେ ଯୋଗ